ନିଷ୍କର୍ଷ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରମୁଖ ଖବର। ପେଟରୁ କାଟି ଭବିଷ୍ୟତ ପାଇଁ ସଞ୍ଚୟ କରିବା ଏବେ ମହଙ୍ଗା ପଡ଼ିଛି ଗରିବ ଜମାକାରୀଙ୍କ ପାଇଁ। ଅଳ୍ପ ଦିନରେ ଅଧିକ ଲାଭ ହେବାର ଲୋଭ ଦେଖାଇ ଗରିବ ଖଟିକିଆଙ୍କ ଅର୍ଜିତ ଧନକୁ ଆତ୍ମସାତ କରୁଛନ୍ତି ପୁଞ୍ଜିପତି। ଦେଶରେ ଏବେ ବହୁ ଅର୍ଥ ଲଗାଣକାରୀ ସଂସ୍ଥା ଗରିବ ଲୋକଙ୍କ କଷ୍ଟ ଅର୍ଜିତ ଧନକୁ ହାତେଇ ନେବାରେ ସଫଳ ହେଉଥିବା ବେଳେ ବିଚରା ଗରିବ ଲୋକଟି ଶେଷରେ ସର୍ବସ୍ୱାନ୍ତ ହୋଇପଡ଼ୁଛି। ସେହିଭଳି ଦେଶର ପ୍ରମୁଖ ଅର୍ଥ ଲଗାଣକାରୀ ସଂସ୍ଥା ସାହାରା ଏବେ ବେସାହାରା କରିଦେଇଛି ହଜାର ହଜାର ଲୋକଙ୍କୁ। ସଂସ୍ଥା ଆଇନର ଜାଲରେ ଫସିଥିବା ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଅର୍ଥ ପଇଠ କରିବା ଡିଣ୍ଡିମ ପିଟୁଥିବା ସାହାରା ଇଣ୍ଡିଆ ସଂସ୍ଥାରୁ ଅବଧି ପୂରଣ ପରେ ବି ଅର୍ଥ ଫେରି ପାଉନାହାନ୍ତି ଜମାକାରୀମାନେ, ଯାହାକୁ ନେଇ ଚାରିଆଡ଼େ ଅସନ୍ତୋଷ ତେଜିବାରେ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଗରିବ ଜମାକାରୀମାନେ ଅର୍ଜିତ ଅର୍ଥକୁ ସଂସ୍ଥାରେ ଲଗାଇ ଲାଭ ପାଇବା ପରିବର୍ତ୍ତେ ଅର୍ଥ ବୁଡ଼ିଯିବା ଆଶଙ୍କା ଯୋଗୁଁ କାର୍ଯ୍ୟାଳୟରେ ପଶି ହଙ୍ଗାମା କରିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସାହାରାର ଅନେକ ଶାଖାରେ ଜମାକାରୀମାନେ ଅଧିକାରୀମାନଙ୍କୁ ବାରମ୍ବାର ଅର୍ଥ ମାଗିବା ସମୟରେ ମିଥ୍ୟା ପ୍ରତିଶ୍ରୁତି ପାଇବାର ସାର ହୋଇପଡ଼ିଛି। ଫଳରେ ଜମାକାରୀଙ୍କ ଉତ୍ତେଜନାର ଶିକାର ହେଉଛନ୍ତି ଶାଖାର ଅଧିକାରୀମାନେ। ତେବେ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ହଜାର ହଜାର ଜମାକାରୀ ଠକାମିର ଶିକାର ହେବା ଅଭିଯୋଗ ନେଇ ମେଳି ହୋଇଛନ୍ତି।
ଏବଂ ସାହାରାର ଏଜେଣ୍ଟ ସାର୍ ଆଗ ଜମାକାରୀ ଜମା କରିଛି, ତାପରେ ଏଜେନ୍ସିକୁ ଦେଇଛି, ଏଜେନ୍ସି ସାର୍ କାର୍ଯ୍ୟ।
ସ୍ଥାନୀୟ ଖୁଣ୍ଟୁଣି ସ୍ଥିତ କଲ୍ୟାଣ ମଣ୍ଡପରେ ଜମାକାରୀଙ୍କ ଏକ ଜରୁରୀ ବୈଠକ ହେବା ସହ ସାହାରା ସଂସ୍ଥାର ଶାଖା ପରିଚାଳକ ଓ ଏଜେଣ୍ଟଙ୍କ ନାମରେ ଏତଲା ଦିଆଯାଇଛି। ତେବେ ସାହାରାରେ ଜମା ହୋଇଥିବା ଅର୍ଥରାଶିକୁ ଯଦି ତୁରନ୍ତ ଜମାକାରୀଙ୍କୁ ଫେରସ୍ତ ଦିଆ ନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜମାକାରୀମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ବେବିନା ନାୟକ, ମୋ ଘର ହେଉଛି ଖୁଣ୍ଟୁଣି।
ଆଚ୍ଛା, କ'ଣ କହିବ, କାହିଁକି ଆଜି ଜମାକାରୀ
ମୁଁ 6 ମାସ ହେଲା ଏଇ ସବୁ ଶୁଣିକିନା ମୁଁ ବନ୍ଦ କରିଦେଇଛି, ପଇସା ଦେଇନି। କାରଣ ମୁଁ ଜାଣିଲି ଯେ ଏମାନେ ପଇସା ନେଇକି ମାରିକି ଖାଉଛନ୍ତି। ଯେତେବେଳେ ଖାତା ଆମର ଖୋଲିଲେ, ବହୁତ ଭଲ ଭାବରେ ଆମକୁ ବୁଝେଇକି ଖାତା ଟିକେ ଖୋଲିଦେଲେ। ତାପରେ ଦେଖିଲା ଆସିକୁ ଏମିତି ଏମିତି ନିଜେ ନିଜେ ପଇସା ସବୁ ନେଇକି ମାରିକି ଖାଉଛନ୍ତି। ତେଣୁ ମୁଁ ଦୟା କରୁଛି, ସବୁ ଗରିବ ଲୋକମାନଙ୍କୁ ଯେମିତି ପଇସା ମିଳୁ, ମୁଁ ଏତିକି ଅନୁରୋଧ କରୁଛି। ଯେମିତି ସମସ୍ତେ ପେଟ ପଟଣା ମାରିକିନି ତାଙ୍କର ଯେଉଁ ଟଙ୍କା ଆଠଣା ହଉ ପଛେ ସେମାନେ ରଖିଥିଲେ, ମୁଁ ସମସ୍ତଙ୍କୁ କହୁଛି ଯେମିତି ପଇସାଟା ତାଙ୍କୁ ମିଳୁ।
ମୋ ନାଁ ସୁଶାନ୍ତ କୁମାର ସାହୁ, ନିକନେମ୍ ଦେବୁଲି।
ଆଚ୍ଛା, କ'ଣ କହିବ, ଆଜି ଯେଉଁ ଜମା କ୍ଷତିଗ୍ରସ୍ତ ମାନେ ବସିଛନ୍ତି?
ଆଜି ଯେଉଁ ଶହ ଶହ ଲୋକ ଏକଜୁଟ ହେଇଛନ୍ତି, ଖୁଣ୍ଟୁଣି ଶାଖା ସାହାରା ଶାଖା ଅଣ୍ଡରରେ ସମସ୍ତେ ପଇସା ଡିପୋଜିଟ୍ କରିଥିଲେ। ଦୀର୍ଘ ବର୍ଷ ହେଲା ଆମେ ଡିପୋଜିଟ୍ କରିସାରିଛୁ ଏବଂ ତାର ମ୍ୟାଚୁରିଟି ହେଇସାରିଲା ପରେ ମଧ୍ୟ ଏଜେଣ୍ଟମାନେ ଆମ ସହିତ ଖେଳୁଛନ୍ତି। ବାର ବାର କହିଲେ ସେମାନଙ୍କୁ ଅଲଗା ପ୍ରକାର ମଧ୍ୟ ଉତ୍ତର ରଖୁଛନ୍ତି। ଆମେ ଏକଥା ଆଲୋଚନା କରିବାକୁ ଚାହିଁଲେ ମଧ୍ୟ ସେମାନେ ଆମକୁ ସମୟ ଦେଉନାହାନ୍ତି, ସେ କେସ୍ କଥା ଆମକୁ ବୁଝାଉଛନ୍ତି। ତେଣୁ ଆମର ଆଜ୍ଞା ଅସୁବିଧା ବେଳେ ସେ ପଇସା ଲାଗିପାରୁନି। ତେଣୁ ଆମେ ବାଧ୍ୟ ହେଇକି ତାଙ୍କ ଏଗେନଷ୍ଟରେ ଆଇନର ଆଶ୍ରୟ ନେବ ବୋଲି ନିଷ୍ପତ୍ତି ନେଇଛୁ। ଆଜି ଯେଉଁ ଶହ ଶହ ହଜାର ହଜାର ଲୋକ ବସିଛନ୍ତି, ସେମାନେ ସମସ୍ତେ ଆଜ୍ଞା ଗରିବ ଗୁରୁବା ଲୋକ, ପେଟ ପାଟଣାରୁ କାଟିକି ସେମାନେ ରଖିଥିଲେ ପଇସା। ଯେଉଁ ସାହାରା ଏଜେଣ୍ଟମାନେ ଆମଠୁ ପ୍ରଲୋଭନ ଦେଖେଇ, ଲୋଭ ଦେଖେଇ ପଇସା ନେଇଥିଲେ, ସେମାନେ ଆମ ସହିତ ଯେଉଁ ବିଟ୍ରେ କରିଛନ୍ତି, ଏକଥାକୁ ସହଜରେ ଆମେ ବରଦାସ୍ତ କରିବୁ ନାହିଁ। ଆଗାମୀ ଦିନରେ ସରକାରଙ୍କୁ ଆପତ୍ତି ଅଭିଯୋଗ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଆମ ଗରିବ ଗରିବ ଲୋକଙ୍କର ଜମା ରଖିଥିବା ଟଙ୍କା ଯଥାଶୀଘ୍ର ଫେରାନ୍ତୁ, ନଚେତ୍ ଆଗାମୀ ଦିନରେ ରାସ୍ତାରୋକଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଆନ୍ଦୋଳନକୁ ଓହ୍ଲାଇବେ ଲୋକମାନେ। ତେଣୁ ମୁଁ ନିବେଦନ କରିବି ଆଉଥରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ସାହାରାର ଏଜେଣ୍ଟ ଭାଇମାନଙ୍କୁ ନିବେଦନ କରିବି, ସେମାନେ ଆମ ସହିତ ସାଥ ଦିଅନ୍ତୁ। ଆମ ଗରିବ ଗୁରିଆଙ୍କ ପଇସା କେମିତି ମିଳିବ ସେ ବିଷୟରେ ଟିକେ ଆମକୁ ସମୟ ଦିଅନ୍ତୁ ଏବଂ କୁହନ୍ତୁ। ଏବଂ ଆଉ ଥରେ ନିବେଦନ କରୁଛି, ସାହାରାକୁ ଯେତେ ଜଲ୍ଦି ଆମକୁ ମୁକୁଳାନ୍ତୁ। ଜୟ ଜଗନ୍ନାଥ।
କରିବି ବୋଲି ଯାଇକି 10 ଥର କହିଲି, ପଇସା ପତ୍ର ମିଳିବାର ନାହିଁ ନା କିଛି ନାହିଁ। ପଛେଇକି ନୁଚାନୁଚି କରୁଛନ୍ତି, କାହାକୁ ଟଙ୍କାଟା ମିଳୁନି। ଏମିତି ଖାଇ ପିଇକିରି ସମସ୍ତଙ୍କର ଇଏ କରୁଛନ୍ତି। ଆମେ ଯେତେବେଳେ ଯାହା ମାଗୁଛୁ, ନାଇଁ ହେଉନି, ଇଏ କରୁନି, ସିଏ କରୁନି, ଏମିତି କରୁଛନ୍ତି। 10,000 2017ରେ ରଖିଥିଲି, ସାହାରା ଏଲ୍ଆଇସିରେ ଥୋଇଥିଲି। ଆଉ ଏମିତି ମିଳୁନି। ଆଉ ତ ଏମିତି ଠକିକି ଖାଇଲେ ସମସ୍ତଙ୍କୁ। ଯେମିତି ଆମେ ଚାହୁଁଛି ସମସ୍ତଙ୍କୁ ଯେମିତି ଯାହାର ନେଇଛନ୍ତି ସମସ୍ତଙ୍କୁ ଯେମିତି ମିଳୁ ପଇସା, ଏତିକି ମୁଁ କହୁଛି ଗୁହାରି।
ସୌମ୍ୟରଞ୍ଜନ ପଣ୍ଡା, ସାହାରା ଜମାକାରୀ କ୍ଷତିଗ୍ରସ୍ତ। ମୁଁ ନିଜେ କ୍ଷତିଗ୍ରସ୍ତ ହୋଇଛି। ମୋର ବାରମ୍ବାର ମୋର ମ୍ୟାଚୁରିଟି ହେଲା ପରେ ବାରମ୍ବାର ମୁଁ ତାଙ୍କୁ ପଇସା ମାଗିଲା ପରେ ବି ସେମାନେ ଏଜେଣ୍ଟମାନେ ଆମକୁ ନାନା ଅଶ୍ଳୀଳ ଭାଷା କୁହନ୍ତି, ବ୍ୟବହାର ଖରାପ କରନ୍ତି ଆମକୁ। ଯେ ଆମେ ଯେତେବେଳେ ବିରୋଧ କରିବା ପାଇଁ ଆରମ୍ଭ କଲୁ, ମିଟିଂ କରିବା ପାଇଁ ଆରମ୍ଭ କଲୁ, କିଛି ଜମାକାରୀଙ୍କୁ ସେ ବଜାର ଉପରେ ଧମକ ଦିଅନ୍ତି। ଏଜେଣ୍ଟମାନେ ଆସି ଧମକ ଦିଅନ୍ତି ଯେ ତୁମେ ଗଲେ ତୁମକୁ ସେଠି କ'ଣ ପେମେଣ୍ଟ ଦେଇଦେବେ? ଆମେ ତୁମକୁ ପେମେଣ୍ଟ ଦେବୁ। ତୁମେ ତ ଆମକୁ ସବୁବେଳେ ବି କହୁଛ ଯେ ପେମେଣ୍ଟ ଦେବୁ ବୋଲିକି। ତୁମେ ଆମକୁ ଆଗରୁ କହିଛ ସାହାରା କିଏ ଚିହ୍ନିନ। ଏଜେଣ୍ଟମାନେ ଆମକୁ ବାରମ୍ବାର କହିଛନ୍ତି ଯେ ସାହାରା କିଏ ଆପଣମାନେ ଚିହ୍ନି ନାହାନ୍ତି। ଏଜେଣ୍ଟମାନେ କହିଛନ୍ତି, ସାହାରା କିଏ ଆପଣମାନେ ଚିହ୍ନି ନାହାନ୍ତି, ଆମକୁ ଆପଣ ମୁହଁକୁ ଅନେଇକି ପଇସା ଦିଅନ୍ତୁ। ଆମେ ତ ଆପଣମାନଙ୍କୁ ମୁହଁକୁ ଅନେଇକି ପଇସା ଦେବୁ, ହେଲେ ଆମକୁ କାହିଁ ଆପଣ ପଇସା ଦେଉନାହାନ୍ତି? ଆମେ ବାରମ୍ବାର ଦାବି କରିବା ପରେ ବି ସେ ଆମ ପଇସା ଶୁଣିବାର ନାହିଁ। ସିଏ ଆମ ଏଗନେଷ୍ଟରେ କାଲି ଆମେ ଯେତେବେଳେ ମିଟିଂ କରିବା ପାଇଁ ଆମେ ଫାଇନାଲ୍ କରିଥିଲୁ, ଆମ ଏଗନେଷ୍ଟରେ ଯାଇକି ସେମାନେ ଥାନାକୁ ଯାଇଛନ୍ତି ବୋଲିକି ଆମେ ଶୁଣୁଛୁ ଏବଂ ଆମ କର୍ମୀମାନଙ୍କୁ ସବୁ, ଆମ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ସମସ୍ତଙ୍କୁ ଧମକ ଦେଉଛନ୍ତି ଯେ କେହି ବି ଯାଅନି ସେଠିକି। ଘର ଘର ବୁଲି, ଦୋକାନ ବୁଲିକି ସମସ୍ତଙ୍କୁ ଧମକ ଦେଉଛନ୍ତି। ଏହା ବିରୁଦ୍ଧରେ ଆମେ ଦୃଢ଼ ଆନ୍ଦୋଳନ ଆରମ୍ଭ କରୁଛୁ। ଆଜି ଏଠୁ ଆମେ ଯିବୁ, ସିଧା ଥାନାକୁ ଯିବୁ ଦାବିପତ୍ର ଦେବା ପାଇଁ। ଏହାପରେ ଯଦି ଆମ ଅଭିଯୋଗ ନ ଶୁଣାଯାଏ, ଆମେ ରାସ୍ତାରୋକ ଆରମ୍ଭ କରି ଆଇନର ଆଶ୍ରୟ ନେବୁ।
ସମସ୍ତଙ୍କର ଆଶା ଭରସା ଥାଏ, ଆମେ ଟଙ୍କା ଟଙ୍କା ଧରିକି ମାସକୁ 30 ଟଙ୍କା ଗୋଟେ କ୍ୟାମେରା ଲାଗିବ। ଆଜି କିନ୍ତୁ ସମସ୍ତେ ସାହାରାକୁ ଆଶା କରିକି ବେସାହାରା ହେଇଯାଇଛନ୍ତି। ଏକଥା ମନେ ପଡ଼ିଲେ କିଏ ଆଜ୍ଞା ମରିଗଲେ ମଧ୍ୟ ବହୁତ ଲୋକ ଏମିତି ପଇସାକୁ ଚୋରି ଚୋରି, କାହା ବାପା ରୋଗାଗ୍ରସ୍ତ ହେଇକି ପଡ଼ିଛି, କାହା ପିଲା ପାଠ ପଢ଼ି ପାରୁନି, କିଏ ଅସୁବିଧା, କାହାର ତେଲ ଲୁଣ ସଂସାର ପାଇଁ ଆଣିବା ପାଇଁ ମଧ୍ୟ ପଇସା ମିଳୁନାହିଁ। ଏ କଥା ସତ ନିଶ୍ଚିତ ଆପଣମାନେ ଅନୁଭବ କରିପାରିବେ। ଘର ଆମର ଲୋକ ଆମକୁ ବୁଝାଉଥିବା ଲୋକ ଗୁଡ଼ାକ ଆମ ସହିତ ଆମେ ବିଭିନ୍ନ ପ୍ରକାର ମୋଟିଭେଟର କରେଇ କିଛି ଗାଁ ଲୋକଙ୍କୁ, କିଛି ଜାଗାକୁ ଯାଇକି କିଛି ଲୋକଙ୍କୁ ବିଭିନ୍ନ ପ୍ରକାର ଭୁଲ ମନ୍ତବ୍ୟ ଦେଇ ଆମର ଆଜିକାର ମିଟିଂଟାକୁ ଭଣ୍ଡ କରିଛନ୍ତି, ଭଣ୍ଡ କରୁଛନ୍ତି ମଧ୍ୟ। ମୁଁ ଖାଲି ଏତିକି କହିଦେବି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।
ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।